ପ୍ରଜ୍ଞା ପାରମିତା ଆତ୍ମହତ୍ୟା ଘଟଣାରେ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ବିଷକ୍ରିୟା ହୋଇଛି କି ନାହିଁ, ଭିସେରା ରିପୋର୍ଟରୁ ତାହା ଜଣାପଡ଼ିଯିବ। ସେପଟେ ସନ୍ଦେହ ଘେରରେ ପ୍ରଜ୍ଞାଙ୍କ ସ୍ୱାମୀ ଏବଂ ପଡ଼ୋଶୀ ଅଛନ୍ତି। ରାତିରେ ପଡ଼ୋଶୀ ଘରେ ଭୋଜି ପରେ ସକାଳ 6ଟା 37 ମିନିଟ୍ରେ ନିଜ ଘରକୁ ଯାଉଥିବା ସିସିଟିଭିରେ ଦେଖିବାକୁ ମିଳୁଛି। ପୁଣି ଥରେ 7ଟା 15 ମିନିଟ୍ ଏବଂ 7ଟା 42ରେ ମଧ୍ୟ ଯାଆସ କରୁଥିବା ସିସିଟିଭିରେ କଏଦ ହୋଇଛି ଚିତ୍ର। ଆଉ ଶେଷ ଥର ପାଇଁ ତାଙ୍କ ସ୍ୱାମୀ 8ଟା 47ରେ ଘରକୁ ଯାଉଥିବା ଦେଖିବାକୁ ମିଳୁଛି। ତେବେ ଘଣ୍ଟାଏ 5 ମିନିଟ୍ ମଧ୍ୟରେ ଆତ୍ମହତ୍ୟା ଘଟିଥିବା ଅନୁମାନ କରାଯାଉଛି। ଗତ 25 ତାରିଖରେ ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ଅଞ୍ଚଳର ଏକ ବନ୍ଦ ଘରୁ ପ୍ରଜ୍ଞାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସ୍ୱାମୀଙ୍କ ପରକୀୟା ପ୍ରୀତି ଯୋଗୁଁ ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପ୍ରଜ୍ଞାଙ୍କର ମୃତ୍ୟୁ କିଭଳି ହେଲା, ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏବଂ ଏହାପରେ ପାଳି ଭିସରା reporter.
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନର ଏକ ବନ୍ଦ ଘରୁ ଯେଉଁଭଳି ଭାବରେ ଜଣେ ମହିଳା ଅର୍ଥାତ୍ ପ୍ରଜ୍ଞା ପରମିତା କରଙ୍କର ଝୁଲନ୍ତା ଅବସ୍ଥାରେ ଯେଉଁ ମୃତଦେହ ମିଳିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଏକ ମାମଲା ରୁଜୁ କରିକି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ଆଜି ପ୍ରଜ୍ଞାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅର୍ଥାତ୍ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ତେବେ ଶ୍ୱାସରୋଧ ହେବା ଯୋଗୁଁ ପ୍ରଜ୍ଞାଙ୍କର ମୃତ୍ୟୁ ହୋଇଥିବା କଥା ପୋଷ୍ଟମର୍ଟମରେ ଉଲ୍ଲେଖ ରହିଛି। ବେକ ବ୍ୟତୀତ ଆଉ କୌଣସି କେଉଁଠି ବି କ୍ଷତ ଚିହ୍ନ ନାହିଁ। ତେବେ ପୋଲିସ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଭିସେରା ପାଇଁ ମଧ୍ୟ ନମୁନା ପଠାଯାଇଛି। ତେବେ ସେ ଭୋଜିରେ ଆତ୍ମହତ୍ୟା ପୂର୍ବରୁ କ'ଣ ବିଷପାନ କରିଥିଲେ କି ନାହିଁ, କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ କି ନାହିଁ, ସେସବୁ ଦିଗକୁ ନେଇକି ମଧ୍ୟ ପୋଲିସ ଆହୁରି ତଦନ୍ତ କରୁଛି। ତା ସହିତ ଆପଣ ଦେଖନ୍ତୁ, ପ୍ରଜ୍ଞାଙ୍କର ମୃତ୍ୟୁ ପରେ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁ ସିସିଟିଭି ଫୁଟେଜରେ ପ୍ରଜ୍ଞା ପ୍ରଥମେ ଆସୁଛନ୍ତି ତାଙ୍କ ଘରକୁ, ପରବର୍ତ୍ତୀ ସମୟରେ ତାଙ୍କର ପଡ଼ୋଶୀ ଆସୁଛନ୍ତି ଏବଂ ପଡ଼ୋଶୀ ମଧ୍ୟ ଦୁଇଥର ଯିବା ଆସିବା କରୁଛନ୍ତି। ପରବର୍ତ୍ତୀ ସମୟରେ 1 ଘଣ୍ଟା 8 ମିନିଟ୍ ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଆସୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପ୍ରଜ୍ଞା ପରମିତା କର ପୂର୍ବଦିନ ତାଙ୍କ ସ୍ୱାମୀ ଏବଂ ତାଙ୍କର ପଡ଼ୋଶୀ ଏବଂ ସାମ୍ନା ଘରର ପଡ଼ୋଶୀଙ୍କ ସହିତ ଭୋଜି ଭାତ କରିଥିଲେ। ତେବେ ସେଇ ଭୋଜିରେ କ'ଣ ଘଟିଲା, ଏମିତି କ'ଣ ଗଣ୍ଡଗୋଳ ହେଲା ଯେଉଁଥିପାଇଁ କି ପ୍ରଜ୍ଞା ଆସିକି ନିଜ ଘରେ ସକାଳୁ ସକାଳୁ ଆତ୍ମହତ୍ୟା କଲେ, ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିସାରିଛି। ସେପଟେ ଆପଣ ଦେଖନ୍ତୁ, ସନ୍ଦେହ ଘେରକୁ ଆସିଛନ୍ତି ପ୍ରଜ୍ଞାଙ୍କ ସ୍ୱାମୀ ଏବଂ ତାଙ୍କର ପଡ଼ୋଶୀ। ତେବେ ପଡ଼ୋଶୀ ମହିଳା ଜଣକ ତାଙ୍କର ମଧ୍ୟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିଛି। ତେବେ ଭୋଜି ହୋଇଥିଲା, ଭୋଜିରେ କ'ଣ ଘଟିଥିଲା, ଭୋଜିରେ କିଏ କିଏ ଥିଲେ, ପ୍ରଜ୍ଞା ଥିଲେ, ତାଙ୍କ ସ୍ୱାମୀ ଥିଲେ ଏବଂ ପ୍ରଜ୍ଞାଙ୍କର ଯେ ପଡ଼ୋଶୀ ମହିଳା ଜଣକ ଥିଲେ, ତେବେ ଆଉ କିଏ ଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିସାରିଛି। ଯେହେତୁ ପୋଲିସ ହାତରେ ଏବେ ପ୍ରଜ୍ଞାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଲାଗିସାରିଛି। ସେପଟେ ଆପଣ ଦେଖନ୍ତୁ, ପ୍ରଜ୍ଞାଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି।
କେବଳ ସ୍ୱାମୀଙ୍କ ଏବଂ ପଡ଼ୋଶୀଙ୍କ ଉପରେ ତ ସନ୍ଦେହ ଅଛି ସ୍ନିଗ୍ଧ, ପୋଲିସ ତଦନ୍ତ ଏହାକୁ ନେଇ କେମିତି ଆଗକୁ ବଢ଼ିବ?
କାହିଁକିନା ପ୍ରଜ୍ଞା
ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟରେ ବର୍ତ୍ତମାନ ଶ୍ୱାସରୁଦ୍ଧ ହୋଇ ଯେମିତିକି ପ୍ରଜ୍ଞାଙ୍କର ମୃତ୍ୟୁ ଘଟିଲା ଏବଂ ତା ପଛରେ ଇଏ ବାସ୍ତବିକ କାରଣ କାହା ପାଖରୁ ଉନ୍ମୋଚନ କରାଯାଇପାରେ ଏବଂ ଏ ତଥ୍ୟ କେଉଁଠି ଲୁଚିଥିବ ବୋଲି ପୋଲିସ ଆଶା କରୁଛି?
ନିଶ୍ଚିତ ଭାବରେ ପୋଲିସ ପ୍ରଥମେ ତଦନ୍ତର ଦିଗ ଏଇଠି ରହିବ କି ଯୋଉଠି ପ୍ରଜ୍ଞା ସେଦିନ ଆତ୍ମହତ୍ୟାର ପୂର୍ବଦିନ ରାତିରେ ତାଙ୍କର ପଡ଼ୋଶୀ ଘରର ଯୋଉ ମହିଳା ରହିଛନ୍ତି, ତାଙ୍କ ସ୍ୱାମୀ ଏବଂ ପ୍ରଜ୍ଞା ତିନି ଜଣ ଭୋଜି କରିଥିଲେ। ତେବେ ଭୋଜିରେ ସେଦିନ ରାତିରେ କ'ଣ ଘଟିଲା, ଏମିତି କ'ଣ କାରଣ ଥିଲା ଯୋଉଥିପାଇଁ କି ପ୍ରଜ୍ଞା ସକାଳୁ ଆସି ଆତ୍ମହତ୍ୟା ବାଟ ବାଛିଲେ? ନିଶ୍ଚିତ ଭାବରେ ତାଙ୍କର ଯେ ପଡ଼ୋଶୀ ମହିଳା ଜଣକ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ପଚରାଉଚରା କରାଯିବ। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରେ ପଚରାଉଚରା କରିସାରିଛି। ଯେହେତୁ ପ୍ରଜ୍ଞାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି, ପୁଣି ଥରେ ପ୍ରଜ୍ଞାଙ୍କ ଘରକୁ ଆଉ ଥରେ ମଞ୍ଚେଶ୍ୱର ଥାନା ପୋଲିସ ଯିବ। ସେଠି ତାଙ୍କର ଆଖପାଖ ପଡ଼ୋଶୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯିବ। ତା ସହିତ ପଡ଼ୋଶୀ ମହିଳା ଜଣଙ୍କୁ ପଚରାଉଚରା କରିବ ପୋଲିସ। ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିବ, ଏ ଘଟଣା ଉପରୁ ନିଶ୍ଚିତ ଭାବରେ ପରଦା ହଟିବ। କାହିଁକି ନା ପ୍ରଜ୍ଞା ପରମିତା କର କାହିଁକି ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟାର ବାଟ ବାଛିଲେ, କ'ଣ ଘଟଣା ଥିଲା ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହିତ କୌଣସି ତିକ୍ତତା
କିନ୍ତୁ ଇଏ ତ କୁହାଯାଉଛି କେବଳ ଯେ ସ୍ୱାମୀଙ୍କ ପରକୀୟା ପ୍ରୀତି ହୋଇଥାଇପାରେ, କିନ୍ତୁ ଏଇଥିପାଇଁ ଆତ୍ମହତ୍ୟା କରିନେଲେ କି ପ୍ରଜ୍ଞା? ଯେମିତିକି ପୋଷ୍ଟମର୍ଟମ ରିପୋର୍ଟ ପରେ ପୋଲିସ ଏହାକୁ ଉନ୍ମୋଚନ କିଭଳି କରୁଛି ଏବଂ ବାସ୍ତବିକ କାରଣ କ'ଣ ଜଣାପଡ଼ିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ଦେଉଥିଲେ ଆମ reporter. Superfast news coverage powered by Airtel.